ଚେନ୍ନାଇ ସୁପର କିଙ୍ଗସ୍ ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର। ଚେନ୍ନାଇ ତାର ରିପ୍ଲେସମେଣ୍ଟ ପ୍ଲେୟର ଘୋଷଣା କରିଛି, ଯିଏକି ଆହତ ମୁକେଶ ଚୌଧୁରୀ, ଗୋଟେ ଲେଫ୍ଟ ଆର୍ମ ପେସ୍ ବୋଲର, ଯିଏକି ଇଞ୍ଜର୍ଡ ହୋଇଯାଇଛନ୍ତି ଏବଂ ତାଙ୍କ ବଦଳରେ ଗୁରୁବାର ଦିନ ସନ୍ଧ୍ୟାରେ ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କର ରିପ୍ଲେସମେଣ୍ଟ ମଧ୍ୟ ଘୋଷଣା କରିଛି। ସେ ହେଉଛନ୍ତି ନାଗାଲାଣ୍ଡର ପେସ୍ ବୋଲର ଆକାଶ ସିଂ। ଚେନ୍ନାଇ ସୁପର କିଙ୍ଗସ୍ ଗୁରୁବାର ଆକାଶ ସିଂଙ୍କୁ ଆହତ ମୁକେଶ ଚୌଧୁରୀଙ୍କ ସ୍ଥାନରେ ଦଳରେ ସାମିଲ କରିଛି। ସିଏସ୍କେ ଗୋଟେ ଲାଇକ୍ ଟୁ ଲାଇକ୍ ରିପ୍ଲେସମେଣ୍ଟ ଘୋଷଣା କରିଛି, କାରଣ ଆକାଶ ସିଂ ମଧ୍ୟ ଜଣେ ଲେଫ୍ଟ ଆର୍ମ ପେସ୍ ବୋଲର। ଆକାଶ 2020ରେ 19 ଅଣ୍ଡର 19 ବିଶ୍ୱକପ୍ ଦଳର ଅଂଶ ଥିଲେ ଏବଂ ସେ ଏହା ପୂର୍ବରୁ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ପାଇଁ ମଧ୍ୟ ଖେଳିସାରିଛନ୍ତି। ଏହି ବାମହାତୀ ପେସର 23ଟି ମ୍ୟାଚ୍ ଖେଳି 31ଟି ୱିକେଟ୍ ମଧ୍ୟ ନେଇଛନ୍ତି ଏବଂ ସେ ଡୋମେଷ୍ଟିକ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିଆସୁଛନ୍ତି। ଚେନ୍ନାଇ ତାର ରିପ୍ଲେସମେଣ୍ଟ ପ୍ଲେୟରକୁ ନେଇ ବହୁତ ଖୁସି ଅଛି ଏବଂ ସେ ମଧ୍ୟ ଟିମ୍ ସହିତ ବହୁତ ଜଲ୍ଦି ଯୋଡ଼ି ହେଉଛନ୍ତି ଏବଂ ସେ ମଧ୍ୟ ଏ ବର୍ଷ ଖେଳିବା ପାଇଁ ଚାନ୍ସ ପାଇପାରନ୍ତି, କାରଣ ଚେନ୍ନାଇ ସୁପର କିଙ୍ଗସ୍ ପାଖରେ ଆଉ କୌଣସି ବାମହାତୀ ବୋଲର ମଧ୍ୟ ନାହାନ୍ତି।